ଏହି କୃଷକମାନଙ୍କୁ ପିଏମ୍ କିଷାନ ଯୋଜନାରେ ମିଳିବ ନାହିଁ 6000 ଟଙ୍କା। ଫ୍ରେଣ୍ଡସ୍, ବର୍ତ୍ତମାନ ପିଏମ୍ କିଷାନ ଯୋଜନାର ଗୋଟିଏ ବହୁତ ବଡ଼ ଅପଡେଟ୍ ବାହାରିକି ଆସିଯାଇଛି ଯେ ଏହି କୃଷକମାନଙ୍କୁ ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ମିଳିବ ନାହିଁ। ତ କେଉଁମାନଙ୍କୁ ମିଳିବ ନାହିଁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ବର୍ତ୍ତମାନ ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର ଛଅଟି କିସ୍ତି ଟଙ୍କା ମିଳିସାରିଛି ଲୋକମାନଙ୍କୁ, କିନ୍ତୁ ଆମ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଛଅଟି କିସ୍ତିର ଟଙ୍କା ମିଳିନାହିଁ। କାହାର state government stop by state government ଲେଖୁଛି, ତ କାହାର କେଉଁଭଳି ପ୍ରୋବ୍ଲେମ୍ ଆସୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କର ପିଏମ୍ କିଷାନ ଯୋଜନାର ଟଙ୍କା ମିଳୁନାହିଁ, ତାହେଲେ କାହିଁକି ମିଳୁନାହିଁ, ଏଠାରେ ମୁଁ ଆପଣମାନଙ୍କୁ କହିଦେଉଛି। ତ ଯଦି ଆପଣଙ୍କର ପାସବୁକ୍ କିମ୍ବା ଆଧାର କାର୍ଡ଼ରେ ନାଁ ଗୁଡ଼ିକ ସେମ୍ ନାହିଁ କିମ୍ବା ନେମ୍ ଗୁଡ଼ିକ, ଆପଣଙ୍କର ନାମ ଗୁଡ଼ିକ ସମାନ ସମାନ ନାହିଁ, ତାହେଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ ନାହିଁ। ଯଦି ଆପଣଙ୍କର ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ରେ ଜନ୍ମ ତାରିଖ ଠିକ୍ ନାହିଁ, ତାହେଲେ ମଧ୍ୟ ଆପଣଙ୍କୁ ପିଏମ୍ କିଷାନ ଯୋଜନାର 6000 ଟଙ୍କା ମିଳିବ ନାହିଁ। ତାପରେ ଯଦି ଆପଣଙ୍କ ପିଏମ୍ କିଷାନ ଯୋଜନାର ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଅଛି, ତା ସହିତ ଆଧାର କାର୍ଡ଼ ଲିଙ୍କ ନାହିଁ, ତାହେଲେ ମଧ୍ୟ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। ତ ଏହିଭଳି ବର୍ତ୍ତମାନ ଯାହାକି ଅପଡ଼େଟ୍ଟି ବାହାରିକି ଆସିଛି ଏବଂ ଏହି ଖବରଟି ଆଗରୁ ମଧ୍ୟ ଆପଣମାନଙ୍କୁ ଦେଖିବାକୁ ମିଳୁଛି ବା ଏହି ଖବରଟି ଲୋକମାନେ ଆପଣମାନଙ୍କୁ ଜଣାଉଛନ୍ତି। କିନ୍ତୁ ଏଠାରେ ଦେଖନ୍ତୁ, ଷ୍ଟପ୍ ବାଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଠାରେ କାହିଁକି ଲେଖୁଛି? ତ ଫ୍ରେଣ୍ଡସ୍, ସବୁ ଭେରିଫାଏ ହୋଇସାରିଲା ପରେ ଯେତେବେଳେ ଆମ ଷ୍ଟେଟ୍ରେ ଏହା ଭେରିଫାଏ କରାଯାଉଛି, ତ ସେମାନେ ଭଲ ଭାବରେ ଏହାକୁ ଭେରିଫାଏ କରୁନାହାନ୍ତି ଏବଂ ସେମାନେ ଭଲ ଭାବରେ କାର୍ଯ୍ୟ କରୁନାହାନ୍ତି ଏବଂ ଷ୍ଟପ୍ ବାଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଠାରେ ଲେଖିଦେଉଛନ୍ତି। ତ ଦେଖନ୍ତୁ, ଆମ ଓଡ଼ିଶାରେ ଯେଉଁ କର୍ମଚାରୀମାନେ ଅଛନ୍ତି ପିଏମ୍ କିଷାନ ଯୋଜନାର, ତ ଯେଉଁ ଭେରିଫାଏ ହେଉଛି, ସେମାନେ ଭଲ ଭାବରେ ଭେରିଫାଏ କରୁନାହାନ୍ତି। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳୁନାହିଁ। ତ ଏଠାରେ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ଆପଣଙ୍କର ଯେଉଁ ପିଏମ୍ କିଷାନ ଯୋଜନାରେ ଯେଉଁ ଅନଲାଇନ୍ ଆପ୍ଲାଏ କରିଥିଲେ, ତାହାକୁ ପୁଣି ଥରେ ଭେରିଫାଏ କରିନିଅନ୍ତୁ ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ଆଧାର କାର୍ଡ଼ ନମ୍ବର ଲିଙ୍କ କରିଛନ୍ତି, ତା ସହିତ ସବୁ ଡିଟେଲ୍ସ, ତାର address, name, date of birth ସବୁକିଛି ସମାନ ଅଛି ନା ନାହିଁ। ଯଦି ନାହିଁ, ତାହେଲେ ପୁଣି ଥରେ ତାହାକୁ କରେକ୍ସନ୍ କରିନିଅନ୍ତୁ, ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଏହିଭଳି ଏହି ଆର୍ଟିକଲରେ ବର୍ତ୍ତମାନ ବାହାରିକି ଆସିଥିଲା। ତ ଯଦି ଆପଣମାନେ ଏହାକୁ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଏହା ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଯାଆନ୍ତୁ ଏବଂ ସେଠାରୁ ପଢ଼ି ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ପିଏମ୍ କିଷାନ ଯୋଜନାର ଗୋଟିଏ ବହୁତ ବଡ଼ ଅପଡେଟ୍। ତ ଆପଣମାନେ ଜାଣିପାରିଥିବେ ଯେ ପିଏମ୍ କିଷାନ ଯୋଜନାର ଟଙ୍କା ବର୍ତ୍ତମାନ ଯେଉଁମାନଙ୍କୁ ମିଳିନାହିଁ, ସେମାନଙ୍କ କରେକ୍ସନ୍ କଲା ପରେ ମିଳିଯିବ। ସୋ ଫ୍ରେଣ୍ଡ, ସେଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ ରହୁଛି। ଏହିଭଳି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ।